ଯୁବତୀଙ୍କୁ ଅସଦାଚରଣ ଓ ଧମକ ଅଭିଯୋଗରେ ଗିରଫ ହେଲେ ଯୁବ ବିଜେପି ନେତା। ଅନୁଗୁଳ ଜିଲ୍ଲାର ପୂର୍ବତନ ଯୁବ ବିଜେପି ସଭାପତି ସୁଦୀପ୍ତ ସ୍ବାଇଁ ଗିରଫ ହୋଇଛନ୍ତି। ବନ୍ତଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ସେ ଅନେକ ଦିନ ହେଲା ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ବନ୍ତଳା ଅଞ୍ଚଳର ଜଣେ ଯୁବତୀଙ୍କୁ ସୁଦୀପ୍ତ ବହୁ ଦିନ ହେବ ଅସଦାଚରଣ କରିବା ସହ ତାଙ୍କ ପରିବାରକୁ ମଧ୍ୟ ଧମକ ଦେଉଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ମୁତାବକ ସୁଦୀପ୍ତ ଯୁବତୀଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ବ୍ୟବହାର କରୁଥିଲେ। ଯୁବତୀଙ୍କ ପରିବାରକୁ ଫୋନ କରି ଗାଳିଗୁଲଜ ମଧ୍ୟ କରୁଥିଲେ। ଯୁବତୀଙ୍କ ଘର ବାହାରେ ମାରଣାସ୍ତ୍ର ଧରି ସୁଦୀପ୍ତ ଭୟଭୀତ କରୁଥିଲେ। ଏପରିକି ଯୁବତୀ ତାଙ୍କ ଅଫିସକୁ ଯିବା ଆସିବା ସମୟରେ ସୁଦୀପ୍ତ ତାଙ୍କ ଅସଦାଚରଣ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ବନ୍ତଳା ଥାନା ପୋଲିସ ସୁଦୀପ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।